ନମସ୍କାର ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଦେଖିବା ଯେ ଜୋଗ୍ରାଫିର କିଛି ଟର୍ମ MCQ discussion କରିବା, ଯାହାକି ଜୋଗ୍ରାଫି ରିଲେଟେଡ଼୍ କୋଶ୍ଚିନ୍ସ। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆମର ଯେଉଁ ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ ଏ କୋଶ୍ଚିନ୍ ଗୁଡ଼ିକ ରିପିଟ୍ କରୁଛି। ସେଥିପାଇଁ ଏଇ ଟପିକ୍ଟି ଆଜି ରଖିଛି। କୌଣସି କୋଶ୍ଚିନ୍ ବି ସ୍କିପ୍ କରିବ ନାହିଁ। ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ନା, When was the Central Rice Research Institute established? କେବେ ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଏଷ୍ଟାବ୍ଲିଶ୍ କରାଯାଇଥିଲା ଓଡ଼ିଶାରେ? ଅପସନ୍ ଦେଲା ଯେ 1936, 1946, 1948, 1950। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 1946। 1946ରେ କ'ଣ ହେଇଥିଲା ନା ଆମର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଯେଉଁ ଆମର ଧାନ ଗବେଷଣା କେନ୍ଦ୍ର ଏଷ୍ଟାବ୍ଲିଶ୍ ହୋଇଥିଲା। ଆଉ ଗୋଟେ ନୋଟ୍ ପଏଣ୍ଟ କରିକି ରଖ, ଡେଟ୍ କେବେ ନା 23 ଏପ୍ରିଲ। 23 ଏପ୍ରିଲରେ କ'ଣ ହେଇଥିଲା ନା ହେଉଛି ଆମର ଧାନ ଗବେଷଣା କେନ୍ଦ୍ର ଏଷ୍ଟାବ୍ଲିଶ୍ ହୋଇଥିଲା। କେଉଁଠାରେ ହୋଇଥିଲା ନା କଟକର ବିଦ୍ୟାଧରପୁରଠାରେ କ'ଣ ହେଇଥିଲା ନା ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ୍ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ନା, When was the Nandankanan Zoological Park established? କେବେ ନନ୍ଦନକାନନ ପାର୍କ ଏଷ୍ଟାବ୍ଲିଶ୍ ହୋଇଥିଲା ଓଡ଼ିଶାରେ? ଅପସନ୍ ଦେଲା 1960, 1950, 1970, 1990। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? 1960 ମସିହାରେ କ'ଣ କରାଯାଇଥିଲା ନା ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ଡେଟ୍ଟା ବି ମନେ ରଖ, 29 ଡିସେମ୍ବର 1960ରେ କ'ଣ କରାଯାଇଥିଲା ନା ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଷ୍ଟାବ୍ଲିଶ୍ ହୋଇଥିଲା। ଏଇଟା ଆମର କ'ଣ ନା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁଲୋଜିକାଲ ପାର୍କ। ଏଇଟା ବି କୋଶ୍ଚିନ୍ ପଚାରିଦେବ ଯେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁଲୋଜିକାଲ ପାର୍କ କେଉଁଠି ଅଛି? କେଉଁଠି ଅଛି ନା ଓଡ଼ିଶାରେ। ସେ ଜୁଲୋଜିକାଲ ପାର୍କ ନାଁ କ'ଣ ନା ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆଉ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 29 ଡିସେମ୍ବର 1960ରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଷ୍ଟାବ୍ଲିଶ୍ ହୋଇଥିଲା। Odia is the dash Indian classical language. Option ଦେଲା ସେକେଣ୍ଡ, ଫୋର୍ଥ, ସିକ୍ସ, ଏଇଟ୍। ତାହେଲେ ଆମର ଯେଉଁ ଓଡ଼ିଆ ଭାଷା, ଓଡ଼ିଶାର ଭାଷା କ'ଣ ଓଡ଼ିଆ। ଓଡ଼ିଆଟା ହେଉଛି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜର କେତେତମ ର୍ୟାଙ୍କରେ ରହିଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ସିକ୍ସ। ସିକ୍ସ ର୍ୟାଙ୍କରେ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ରହିଛି। ଆଉ ଫାର୍ଷ୍ଟ ର୍ୟାଙ୍କରେ କିଏ ନା ହେଉଛି ତାମିଲ। ତାମିଲ ହେଉଛି ଫାର୍ଷ୍ଟ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ। ଆଉ ହେଉଛି ଓଡ଼ିଆ ହେଉଛି ସିକ୍ସ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ। ତାପରେ ପରବର୍ତ୍ତୀ ପ୍ରଶ୍ନ, Bhitarkanika National Park came into existence in? ତାହେଲେ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ସ୍ଥିତ ହୋଇଥିଲା, ଅବସ୍ଥିତ ହୋଇଥିଲା? ଅପସନ୍ ଦେଲା 1962, 1998, 1973, 1972। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି 1998। 1998ରେ କ'ଣ ହେଇଥିଲା ନା ଭିତରକନିକା ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ୍ ହୋଇଥିଲା। ତାର ଡେଟ୍ କେବେ ନା 16 ସେପ୍ଟେମ୍ବର। ଏଗୁଡ଼ା ବି ନୋଟ୍ କରିକି ରଖିବ, ଏକ୍ଜାମ୍ରେ ବି ପଚାରି ଦେଉଛି କେଉଁ ଡେଟ୍ରେ ବି ଏଷ୍ଟାବ୍ଲିଶ୍ ହୋଇଥିଲା ନା କେବେ ନା 16 ସେପ୍ଟେମ୍ବର ନା 1998ରେ ଭିତରକନିକା ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ୍ ହୋଇଥିଲା। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କ'ଣ ଅଛି ନା ଭିତରକନିକା ନ୍ୟାସନାଲ୍ ପାର୍କ ସିଚୁଏଟେଡ଼୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାତପଡ଼ା ଫେମସ୍ ଫର୍? ସାତପଡ଼ା ଯେଉଁ ଆମର ଅଛି, ସେଇଟା ହେଉଛି କ'ଣ ପାଇଁ famous? White tiger, dolphin, crocodile, wild orchids. ତାହେଲେ କାହା ପାଇଁ ସାତପଡ଼ା ଫେମସ୍? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଡଲଫିନ୍। ଡଲଫିନ୍ ପାଇଁ କ'ଣ ନା ଆମର ସାତପଡ଼ା ଫେମସ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। In which district is Similipal National Park located? Similipal National Park ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍? ଅପସନ୍ ଦେଲା କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଭଦ୍ରକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଆମର କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ଏଇଟା ହେଉଛି କେଉଁ ପଶୁ ପାଇଁ ଫେମସ୍ ନା ହେଉଛି କ'ଣ ନା ଟାଇଗର ପାଇଁ ଫେମସ୍। ଏଇଟା ହେଉଛି ଟାଇଗର ରିଜର୍ଭ National Park. ତାହେଲେ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ହେଉଛି ଟାଇଗର ପାଇଁ ଫେମସ୍। ଏଇଟା କେଉଁଠି ସିଚୁଏଟେଡ଼? ମୟୂରଭଞ୍ଜର ବାରିପଦାରେ କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ସିଚୁଏଟେଡ଼। ଆଉ ହେଉଛି ଆମର ଦେଖିବା ନା ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେବେ ଏଷ୍ଟାବ୍ଲିଶ ହୋଇଥିଲା ନା ହେଉଛି ଏଇଟା ହେଉଛି ଏଷ୍ଟାବ୍ଲିଶ ହୋଇଥିଲା 1980। ତାହେଲେ 1980, 1980 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ନା which beach of Odisha is the world most important nesting beach for olive ridley sea turtle? ତାହେଲେ ଓଡ଼ିଶାର କେଉଁ ବିଚ୍ ହେଉଛି ୱାର୍ଲଡ଼ର most important nesting beach for olive ridley sea turtle ପାଇଁ? ତାହେଲେ ଅପସନ୍ ଦେଲା ବରାଳ ବଳରାମଗଡ଼ି ବିଚ୍, ଗହିରମଥା ବିଚ୍, ଗୋପାଳପୁର ବିଚ୍, ପୁରୀ ବିଚ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଗହିରମଥା ବିଚ୍, ଯେଉଁଟାକି ଆମର କ'ଣ ନା ଅଲିଭ୍ ରିଡଲେ ସି ଟର୍ଟଲର ନେଷ୍ଟିଂ ବିଚ୍, ୱାର୍ଲଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ ନେଷ୍ଟିଂ ବିଚ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which of the following district of Odisha state is also known as the granary of Odisha? ତାହେଲେ ଓଡ଼ିଶା ଷ୍ଟେଟ୍ର କେଉଁ ଡିଷ୍ଟ୍ରିକ୍ଟକୁ ଆମେ ଗ୍ରାନେରୀ ଅଫ୍ ଓଡ଼ିଶା ନାମରେ ପ୍ରସିଦ୍ଧ, ତାକୁ ମାନେ ଗ୍ରାନେରୀ ଅଫ୍ ଓଡ଼ିଶା ନାମରେ ଜଣାଶୁଣା? ଅପସନ୍ ଦେଲା ଯେ ଗଜପତି, ଜଗତସିଂହପୁର, ତାପରେ ଦେଲା ହେଉଛି କ'ଣ ନା ବାଲେଶ୍ୱର, ତାପରେ ଦେଲା ହେଉଛି କଟକ। ତାହେଲେ ଏମାନଙ୍କ ମଧ୍ୟରେ କେଉଁ ଡିଷ୍ଟ୍ରିକ୍ଟକୁ ଆମେ କ'ଣ କୁହନ୍ତି ନା ଓଡ଼ିଶାର ଗ୍ରାନେରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବାଲେଶ୍ୱର। ବାଲେଶ୍ୱରକୁ ଆମେ ଗ୍ରାନେରୀ ଅଫ୍ ଓଡ଼ିଶା ବୋଲି କହିଥାଉ। ଏ କୋଶ୍ଚିନ୍ ଗୁଡ଼ିକ, ସବୁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଚାରି ଦେଉଛି। ଓଡ଼ିଶାରେ ବି ଯେତିକି ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ ଏ କୋଶ୍ଚିନ୍ ଆସୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is the hot water spring Atri located? ତାହେଲେ ହଟ୍ ୱାଟର ଯେଉଁ ଅଛି ଆମର ଅଟ୍ରି, ସେଇ ଅଟ୍ରିଟା କେଉଁଠାରେ ଲୋକେଟେଡ଼? ଅପସନ୍ ଦେଲା କଟକ, ଖୋର୍ଦ୍ଧା, କୋରାପୁଟ, କନ୍ଧମାଳ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଉଛି କ'ଣ ନା ଖୋର୍ଦ୍ଧା। ଖୋର୍ଦ୍ଧାରେ ଆମର କ'ଣ ଅଛି ନା ହଟ୍ ୱାଟର ଯେଉଁ hot spring water Atri located. ତାପରେ ପରବର୍ତ୍ତୀ ପ୍ରଶ୍ନ। As per census 2011, highest population district in Odisha. ତାହେଲେ 2011 ଜନଗଣନା ଅନୁଯାୟୀ ଆମର ଓଡ଼ିଶାର ସବୁଠାରୁ ହାଏଷ୍ଟ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା? ଅପସନ୍ ଦେଲା କଟକ, ମୟୂରଭଞ୍ଜ, ଗଞ୍ଜାମ, ଢେଙ୍କାନାଳ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଗଞ୍ଜାମ। ଗଞ୍ଜାମରେ ସବୁଠାରୁ ହାଏଷ୍ଟ ପପୁଲେସନ୍ କେତେ ଅନୁଯାୟୀ ନା 2011 ଜନଗଣନା ଅନୁଯାୟୀ। ଆଉ ସବୁଠୁ ଲୋଏଷ୍ଟ ପପୁଲେସନ୍ କେଉଁଠି ହେଇଥିଲେ ନା ଦେବଗଡ଼। ଦେବଗଡ଼ରେ କ'ଣ ହେଇଥିଲେ ନା ସବୁଠୁ ଲୋଏଷ୍ଟ ପପୁଲେସନ୍। ଆଉ ହାଏଷ୍ଟ ପପୁଲେସନ୍ କେଉଁଠି ହେଇଥିଲେ ନା ଗଞ୍ଜାମ। ଗଞ୍ଜାମରେ କ'ଣ ହେଇଥିଲା ନା ହେଉଛି ସବୁଠାରୁ ହାଏଷ୍ଟ ପପୁଲେସନ୍ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ। Which district is the coastal town of Gopalpur Beach located? ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଗୋପାଳପୁର ବିଚ୍ ସିଚୁଏଟେଡ଼? ଅପସନ୍ ଦେଲା ଗଞ୍ଜାମ, ବାଲେଶ୍ୱର, ଗଜପତି, ଖୋର୍ଦ୍ଧା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଗଞ୍ଜାମ। ଗଞ୍ଜାମରେ ଆମର କ'ଣ ଅଛି ନା ଗୋପାଳପୁର ବିଚ୍ ଲୋକେଟେଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନ। In which district Paradip Port is located? Paradip Port କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼? ଅପସନ୍ ଦେଲା କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଜଗତସିଂହପୁର। ଜଗତସିଂହପୁରରେ ଆମର କ'ଣ ନା ପାରାଦୀପ ପୋର୍ଟ ରହିଛି। ସେଟା କେବେ ଏଷ୍ଟାବ୍ଲିଶ କରାହେଇଥିଲା ନା 3 ଜାନୁଆରୀ 1962। 1962ରେ କ'ଣ କରାଯାଇଥିଲା ନା ପାରାଦୀପ ପୋର୍ଟଟା ଏଷ୍ଟାବ୍ଲିଶ କରାଯାଇଥିଲା। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ସେଇ ସମୟରେ ଆମର ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ମାଧ୍ୟମରେ କ'ଣ ହେଇଥିଲା ନା ପାରାଦୀପ ପୋର୍ଟଟା ଆମର ହେଉଛି ଏଷ୍ଟାବ୍ଲିଶ ହୋଇଥିଲା। କେବେ ହେଇଥିଲା ନା 3 ଜାନୁଆରୀ 1962। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା which river is also known as the Langulya? କେଉଁ ରିଭରକୁ ଆମେ ଲାଙ୍ଗୁଲ୍ୟ ନାମରେ କହୁଛନ୍ତି? ଅପସନ୍ ଦେଲା ହେଉଛି ନାଗାବଳୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ନାଗାବଳୀ। ନାଗାବଳୀକୁ ଆମେ କ'ଣ କହୁଛନ୍ତି ନା ଲାଙ୍ଗୁଲ୍ୟ ନାମରେ କହୁଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। The place in Ganjam district, Ganjam ଡିଷ୍ଟ୍ରିକ୍ଟର famous hot water spring ଯେଉଁ ଅଛି ତାର ନାମ କ'ଣ? ଅପସନ୍ ହେଲା ମହେନ୍ଦ୍ରଗିରି, ତେନସା, ତପ୍ତପାଣି, ଦାରିଙ୍ଗବାଡ଼ି। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଲା ତପ୍ତପାଣି। ତପ୍ତପାଣି ହେଉଛି ହଟ୍ ୱାଟର ସ୍ପ୍ରିଙ୍ଗ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର ସିଚୁଏଟେଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନ।
Which of the following beach is located in Baleswar district? Baleswar ଡିଷ୍ଟ୍ରିକ୍ଟରେ କେଉଁ ବିଚ୍ ଲୋକେଟେଡ୍? ଅପସନ୍ ଦେଲା ଆର୍ଯ୍ୟପଲ୍ଲୀ, ଗୋପାଳପୁର, ସୋନପୁର, ଚାନ୍ଦିପୁର। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଚାନ୍ଦିପୁର। ଚାନ୍ଦିପୁରରେ କ'ଣ ଅଛି ନା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାନ୍ଦିପୁର ବିଚ୍ ଅଛି, ଯେଉଁଠିକି ଆମର କ୍ଷେପଣାସ୍ତ୍ର ଘାଟି, ଚାନ୍ଦିପୁରଟା କ୍ଷେପଣାସ୍ତ୍ର ଘାଟି ନାମରେ ପରିଚିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which popular hill station is nickname as Kashmir of Odisha? ତାହେଲେ କେଉଁ ହିଲ୍ ଷ୍ଟେସନ୍, ଓଡ଼ିଶାର ହିଲ୍ ଷ୍ଟେସନ୍, ଏମିତି ଗୋଟେ ହିଲ୍ ଷ୍ଟେସନ୍ ଅଛି ଯାହାକି ଓଡ଼ିଶାର କାଶ୍ମୀର ନାମରେ ଜଣାଶୁଣା? ଅପସନ୍ ଦେଲା ଦାରିଙ୍ଗବାଡ଼ି, ଦେଓମାଳି, ତପ୍ତପାଣି, ମହେନ୍ଦ୍ରଗିରି। ତାହେଲେ କାଶ୍ମୀର ଅଫ୍ ଓଡ଼ିଶା କିଏ ନା ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଆମେ କ'ଣ କୁହନ୍ତି ନା କାଶ୍ମୀର ଅଫ୍ ଓଡ଼ିଶା ବୋଲି କହିଥାଉ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ, ଏକ୍ଜାମରେ ଏଇ କୋଶ୍ଚିନ୍ଟି ବାରମ୍ବାର ପଚାରି ଦେଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, What is the rank of Odisha in term of area? Odisha area ଅନୁଯାୟୀ କେତେତମ ର୍ୟାଙ୍କରେ ରହିଛି? ଅପସନ୍ ଦେଲା seventh position, eighth position, ninth position, 10th position. ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଏଇଟ୍ଥ ପୋଜିସନ୍। ଏଇଟ୍ଥ ପୋଜିସନ୍ରେ ଏରିଆ ଅନୁଯାୟୀ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶା ଏଇଟ୍ଥ ପୋଜିସନ୍ ର୍ୟାଙ୍କରେ ରହିଛି। ଆଉ ପପୁଲେସନ୍ ଦୃଷ୍ଟିରୁ ଯଦି ଆମେ ଦେଖିବା, କେତେତମ ର୍ୟାଙ୍କରେ ନା 11ତମ ର୍ୟାଙ୍କରେ ରହିଛି। ଏଇଟା ବି ନୋଟ୍ କରିକି ରଖିବ, ପଚାରିଦେବ ଯେ ଏରିଆ ଦୃଷ୍ଟିରୁ 8ତମ ଆଉ ହେଉଛି ଯେଉଁ ପପୁଲେସନ୍ 11ତମ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which river is called Ganga in Odisha? ଆମର ଓଡ଼ିଶାରେ କେଉଁ ନଦୀକୁ ଗଙ୍ଗା ନାମରେ ଜାଣିଛନ୍ତି, ଗଙ୍ଗା ବୋଲି ତାକୁ କହିଥାଉ? ଅପସନ୍ ଦେଇଛି ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ନାଗାବଳୀ। ତାହେଲେ ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜିର ପ୍ରଶ୍ନ ହେଉଛି ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ, ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, Which is the highest waterfall in Odisha? ଓଡ଼ିଶାର ସବୁଠାରୁ ହାଏଷ୍ଟ ୱାଟରଫଲ୍ର ନାମ କ'ଣ? ଅପସନ୍ ଦେଲା ଖଣ୍ଡାଧାର ୱାଟରଫଲ୍, ବଡ଼ଘାଗରା ୱାଟରଫଲ୍, ବରେହିପାଣି ୱାଟରଫଲ୍, ସାନଘାଗରା ୱାଟରଫଲ୍। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ବରେହିପାଣି। ବରେହିପାଣି ୱାଟରଫଲ୍ଟା ସବୁଠାରୁ ହାଏଷ୍ଟ ୱାଟରଫଲ୍ କେଉଁଠିକାର ନା ଓଡ଼ିଶାର। ଆଉ ଇଣ୍ଡିଆରେ ହେଉଛି ସବୁଠାରୁ ସେକେଣ୍ଡ ହାଏଷ୍ଟ ୱାଟରଫଲ୍ କ'ଣ ନା ବରେହିପାଣି ୱାଟରଫଲ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ଦେଖ, Which is the largest sweet lake in Odisha? ଓଡ଼ିଶାର ସବୁଠାରୁ ସୁଇଟ୍ ମଧୁର ହ୍ରଦର ନାମ କ'ଣ? ଲାର୍ଜେଷ୍ଟ ସୁଇଟ୍ ଲେକ୍। ଅପସନ୍ ହେଲା ଅଂଶୁପା ଲେକ୍, ଚିଲିକା ଲେକ୍, କାଞ୍ଜିଆ ଲେକ୍, କୋଲାବ ଲେକ୍। ତାହେଲେ ଏମାନଙ୍କ ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଅଂଶୁପା ଲେକ୍। ଅଂଶୁପା ଲେକ୍ ହେଉଛି ସବୁଠାରୁ ଲାର୍ଜେଷ୍ଟ ସୁଇଟ୍ ଲେକ୍। ଆଉ ଯଦି ଦେଖିବା ଲାର୍ଜେଷ୍ଟ ସଲ୍ଟ ଲେକ୍ କେଉଁଟା ନା ହେଉଛି ଚିଲିକା। ଚିଲିକାଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ସଲ୍ଟ ଲେକ୍। ଆଉ ଲାର୍ଜେଷ୍ଟ ସୁଇଟ୍ ଲେକ୍ ହେଉଛି କେଉଁଟା ନା ଅଂଶୁପା ଲେକ୍। ଆଜିର କ୍ଲାସ୍ରେ ଆମେ 20ଟି କୋଶ୍ଚିନ୍ ଆଲୋଚନା କଲେ। ଆଉ ଅନ୍ୟ ଏକ କ୍ଲାସ୍ରେ ଅନ୍ୟ କିଛି ଟପିକ୍ ନେଇକି ଆସିବି। ସୋ ଜୟ ଜଗନ୍ନାଥ।